ପୋଲିସ ଲଗାତାର ମାରାଥନ ଜେରା କରୁଛି। ଗତକାଲି 11 ଘଣ୍ଟା ପାଖାପାଖି ପଚରାଉଚରା କରାଯାଇଥିଲା, କାରଣ ଯେଉଁ କାରୁବାକି ହଷ୍ଟେଲ ରହିଛି ସେ ହଷ୍ଟେଲରେ 300 ଷ୍ଟ୍ରେନ୍ଥରୁ 134 ହେଉଛନ୍ତି ସିନିୟର। ଆଉ ରୁଚିକା ମହାନ୍ତି ତାଙ୍କର ସୁଇସାଇଡ୍ ନୋଟ୍ରେ କ୍ଲିୟରଲି ତିନି ଜଣ ସିନିୟରଙ୍କ କଥା ଉଲ୍ଲେଖ କରିଥିଲେ। ଯେଉଁ ସିନିୟରକୁ ବର୍ତ୍ତମାନ ସମୟରେ ସ୍କାନରରେ ରଖି ପୋଲିସ ପଚରାଉଚରା କରିଥିଲା, ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ସନ୍ଧାନ ପୋଲିସ ପାଇସାରିଛି। ଯେଉଁ ଦୁଇ ଜଣ ହେଉଛନ୍ତି ଯୁକ୍ତ ତିନି ବିଜ୍ଞାନ ବର୍ଷର ଶେଷ ବର୍ଷର ଛାତ୍ରୀ। ଆଉ ବାକି ଯେଉଁ 34 ଜଣ ରହିଲେ, ଯଦି ସେମାନଙ୍କୁ ପଚରାଉଚରା କରାଯିବ ଏବଂ ସେ ପଚରାଉଚରାର ପ୍ରୋସେସ୍ ଭିତରେ, ତଦନ୍ତର ପ୍ରକ୍ରିୟା ଭିତରେ ମଧ୍ୟ ଆଉ ଜଣଙ୍କର ସନ୍ଧାନ ଖୁବ୍ ଶୀଘ୍ର ମିଳିଯିବ, କାରଣ ଦୁଇ ଜଣଙ୍କର ପତ୍ତା ପୋଲିସ ପାଇସାରିଛି, ଯେଉଁ ଦୁଇ ଜଣ ଯୁକ୍ତ ତିନି ବିଜ୍ଞାନ ଶେଷ ବର୍ଷର ଛାତ୍ରୀ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଇଏ ପୁରା ଘଟଣା ଉପରୁ ପରଦା ହଟିବ, କାରଣ ଏହାକୁ ନେଇକି ଅନେକ ଯେଉଁମାନେ ଦାବି କରିଛନ୍ତି, ଅଭିଭାବକ କୁହନ୍ତୁ, ରୁଚିକାଙ୍କର ପରିବାର ଲୋକ କୁହନ୍ତୁ, ସମ୍ପର୍କୀୟ ଛାତ୍ରଛାତ୍ରୀ ସମସ୍ତେ ଦାବି କରିଛନ୍ତି କି ଯେଉଁମାନେ ଏଭଳି କାମ କରିଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ରୁଚିକାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି ହାଏଷ୍ଟ ଡିଗ୍ରୀ ପର୍ଯ୍ୟନ୍ତ ଏବଂ ଏଭଳି ଟର୍ଚରକୁ, ଏଭଳି ର୍ୟାଗିଂକୁ ସହି ନ ପାରି ରୁଚିକା ଇଏ ନିଷ୍ପତ୍ତି ନେଇଥିଲେ, ଜୀବନ ହାରିବାର ଚରମ ନିଷ୍ପତ୍ତି। ସେ ତିନି ଜଣଙ୍କ ମୁଖା ଖୋଲିବା ଦରକାର, ସେ ତିନି ଜଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ଭିତରୁ ଦୁଇ ଜଣଙ୍କର ସନ୍ଧାନ ପୋଲିସ ପାଇସାରିଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ମାନସ, ଲଗାତାର ମାରାଥନ ଜେରା ପରେ ଯେତେବେଳେ 100 ଜଣ ପାଖାପାଖିଙ୍କୁ ପୋଲିସ ପଚରାଉଚରା କରିସାରିଛି, ଦୁଇ ଜଣଙ୍କର ସନ୍ଧାନ ମିଳିସାରିଛି, ଯେଉଁ ଦୁଇ ଜଣ ହେଉଛନ୍ତି ଯୁକ୍ତ ଦୁଇ ବିଜ୍ଞାନ ବର୍ଷର, ଯୁକ୍ତ ତିନି ବିଜ୍ଞାନ ଶେଷ ବର୍ଷର ଛାତ୍ରୀ। ଆଉ ହୁଏତ ବାକି ଯେଉଁ 34 ଜଣ ରହିଲେ ତାଙ୍କୁ ପଚରାଉଚରା କଲେ ଆଉ ଜଣଙ୍କ ସନ୍ଧାନ ପାଇଯିବ ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପାଖାପାଖି 100 ଜଣଙ୍କୁ ପୋଲିସ ଜେରା କରିଛି। ଜେରା କରିବା ପରେ ଗତକାଲି 62 ଜଣଙ୍କୁ ଜେରା କରିଥିଲା, ଆଜି ବାକିମାନଙ୍କୁ ଜେରା କରୁଛି। ଏବଂ ସବୁଠାରୁ ବଡ଼ କଥା କୁହାଯାଉଛି ଯେ ଯୁକ୍ତ ତିନି ଶେଷ ବର୍ଷର ବିଜ୍ଞାନର ଛାତ୍ରୀ ଯିଏ ଅଛନ୍ତି ଦୁଇ ଜଣ, ସେମାନଙ୍କୁ ବର୍ତ୍ତମାନ ପୋଲିସ ସ୍କାନରକୁ ନେଇଛି ଏବଂ ଜାଣିବାକୁ ପାଇଛି ଯେ ସେଇ ଦୁଇ ଜଣ ସମ୍ପୃକ୍ତ ଥିଲେ। କିଛି ସମୟ ମଧ୍ୟରେ ତାହା ସ୍ପଷ୍ଟ ହେବ। ଅନ୍ୟପଟେ ଗୋଟେ ଇନକ୍ୱାରି ଟିମ୍ ମଧ୍ୟ ଗଠନ ହେଇଛି। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଅଛି ଯେ ମୃତ୍ୟୁବରଣ କରିଥିବା ଝିଅଟି, ତାଙ୍କର ବାପା ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଇନକ୍ୱାରି ଟିମ୍ ଗଠନ ଅଛି, ପୋଲିସ ମଧ୍ୟ ଇନକ୍ୱାରି କରୁଛି, କେତେ ଦୂର ଆପଣ ସାଟିସ୍ଫାଏ?
ପୋଲିସ ଏନକ୍ୱାରି ଉପରେ ମୁଁ ସାଟିସ୍ଫାଏଡ଼୍ ଅଛି। ପୋଲିସ ଆମ ଗାଁକୁ ମଧ୍ୟ ଗୋଟେ ଟିମ୍ ପଠେଇଛି, ସିଏ ତା ବିଭିନ୍ନ ଆଙ୍ଗେଲରୁ ଏଇଟାକୁ ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ଏ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଅନକୋଅପରେଟିଭ୍। ସେମାନେ ଚାହିଁଥିଲେ ପ୍ରଥମ ଦିନରୁ, ସେମାନେ ପ୍ରଥମ ଦିନରୁ ଜାଣିଛନ୍ତି who is the real culprit। ତେଣୁ ସେମାନେ ସେମାନଙ୍କ ନାଁ ଘୋଷଣା କରିପାରିଥାନ୍ତେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ସାରନ୍ତାଣି, ଆଉ ପ୍ରୋବ୍ଲେମ୍ କିଛି ନଥାନ୍ତା। କିନ୍ତୁ ସେମାନେ, ଏଇ college authorities are shielding the culprits। ସେମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, କଲପ୍ରିଟ୍ମାନଙ୍କୁ ଏଇ କଲେଜ ଅଥରିଟି ଘଣ୍ଟ ଘୋଡ଼ଉଛନ୍ତି। ସେଇଥିପାଇଁ ଆମର ତ ପ୍ରଥମ ଫାଷ୍ଟ ଆଉ ଫୋରମୋଷ୍ଟ ଡିମାଣ୍ଡ ହେଉଛି to identify the culprits and punish them in accordance with law। ଆମର ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଦାବି ହେଉଛି ସେଇଟା। ବର୍ତ୍ତମାନ ସୁଦ୍ଧା ସେମାନେ କରିନାହାନ୍ତି। ମାନେ କଲେଜ ଲୋକ ବାଲା ସମ୍ପୂର୍ଣ୍ଣ ନନ୍ କୋଅପରେଟିଭ୍। ସେମାନେ ଚାହୁଁଛନ୍ତି ଟୁ ସିଲ୍ଡ ଦି କଲପ୍ରିଟ୍ସ। ସେମାନଙ୍କୁ ଘଣ୍ଟ ଘୋଡ଼େଇବା ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ବାହାର କରାଯାଉ, ସେମାନଙ୍କୁ ଦଣ୍ଡିତ କରାଯାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ, ମୋ ଝିଅ ଆମ ପରିବାରକୁ ନ୍ୟାୟ ଦିଆଯାଉ। ଆଉ ଏଇ ଯେଉଁ ର୍ୟାଗିଂ ଘଟଣାଟା must not be repeated in the days to come on any college campus, so that ଆଉ କୌଣସି ଆମ ଭଳିଆ ହତଭାଗ୍ୟ ବାପା ମା ନ ବାହାରନ୍ତୁ, ଆଉ କୌଣସି ହତଭାଗ୍ୟ ନିରୀହ ଇନୋସେଣ୍ଟ ପିଲା ସୁଇସାଇଡ଼ ନ କରନ୍ତୁ। ସେମାନେ କଲେଜ ଆସିକି ନିଜର ଆସ୍ପାରେସନ୍, ନିଜର ଆମ୍ବିସନ୍ ଫୁଲଫିଲ୍ କରିକି ଖୁସିରେ କଲେଜରୁ ଯାଆନ୍ତୁ। ଏଭଳି ଅନଟୁୱାର୍ଡ଼ ଇନସିଡେଣ୍ଟ ଆଉ କୌଣସି କଲେଜ କ୍ୟାମ୍ପସରେ ନ ହଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ କିଭଳି ଭାବରେ ତାଙ୍କ ଝିଅକୁ ହତ୍ୟା କରିବାର ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଯିଏ ପୂର୍ବତନ ଛାତ୍ର ନେତା ତଥା ଯୁବ ଆଇନଜୀବୀ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଘଟଣାର ଆଇନଗତ ଦିଗ ସମ୍ପର୍କରେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ କେଉଁ ଷ୍ଟେଜରେ ରହିଛି ଏବଂ କ'ଣ ଘଟଣାର ଦିଗ କୁଆଡ଼େ ଯିବ?
ଦେଖନ୍ତୁ, ପ୍ରଥମେ ତ ଏଇଟା ଗୋଟେ ଆତ୍ମହତ୍ୟା ଥିଲା, କିନ୍ତୁ ଯେତେବେଳେ ତାଙ୍କ ପକେଟରୁ ଗୋଟେ ସୁଇସାଇଡ଼ ନୋଟ୍ ମିଳିଥିଲା, ତ ସେ ସୁଇସାଇଡ଼ ନୋଟ୍ ଦିଗକୁ ଯଦି ଯିବା, ତା ଦେହରେ ସେ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ଲେଖିଛନ୍ତି ଯେ 3 ଜଣ ସିନିୟରଙ୍କ ପାଇଁ ସେ ସୁଇସାଇଡ଼ କରିଛନ୍ତି। ସେଇକୁ ଆଧାର କରିକି ତାଙ୍କ ବାପା ମଧ୍ୟ, ପିତା ବାପା ମଧ୍ୟ ଏଫଆଇଆର୍ ଦେଇଛନ୍ତି। ପୋଲିସ ମଧ୍ୟ ଅଣ୍ଡର ସେକ୍ସନ୍ IPC 306, 34 ଆଇପିସିରେ ପୋଲିସ ରେଜିଷ୍ଟ୍ରେସନ କରିଛନ୍ତି, କେସ୍ ରେଜିଷ୍ଟ୍ରି କରି ମଧ୍ୟ ତଦନ୍ତ ଜାରି ରଖିଛି। ତେଣୁକରି ପୋଲିସ ପାଇଁ ଗୋଟେ ମଧ୍ୟ ଚ୍ୟାଲେଞ୍ଜର ବିଷୟ ହେଇଯାଇଛି, ଯେହେତୁ ସେ ନାଁ କିଛି ଲେଖିନାହାନ୍ତି, 3 ଜଣ ସିନିୟର ଲେଖିଛନ୍ତି। ବୋଧହୁଏ ସେ 3 ଜଣ ସିନିୟର ହେଇପାରନ୍ତି, ତାଙ୍କଠୁ ସେକେଣ୍ଡ ଇୟର ହେଇପାରନ୍ତି, ଫାଇନାଲ୍ ଇୟର ହେଇପାରନ୍ତି, ଅଥବା ସେ ଯେଉଁ 3 ଜଣ ୱାର୍ଡ଼େନ୍ ଥିଲେ, ସେ 3 ଜଣ ୱାର୍ଡ଼େନ୍ ମଧ୍ୟ 3ଟା ସିନିୟର ହେଇପାରନ୍ତି। ତେଣୁକରି ପୋଲିସ ତାର ତଦନ୍ତ ଜାରି ରଖିଛି। ଯେହେତୁ ପୋଲିସର ତଦନ୍ତ ସରିନାହିଁ, ପୋଲିସ ତାର 24 ଘଣ୍ଟା।
ଗୋଟେ କଥା କୁହାଯାଉଛି ଯେ 2 ଜଣଙ୍କୁ ସସ୍ପିସିୟସ୍ ଚିହ୍ନଟ କରାଯାଇଛି, ଯେଉଁମାନେ କି ଯୁକ୍ତ 3 ଶେଷ ବର୍ଷର ଛାତ୍ର।
ଦେଖନ୍ତୁ, ସେଭଳି କିଛି ସଠିକ୍ ସୂଚନା ଆସିନାହିଁ। ତ ଏ ସେମିତି ଯେହେତୁ ସମସ୍ତେ ବର୍ତ୍ତମାନ ଗୋଟେ ପରିସ୍ଥିତିରେ, ମାନେ ଏଭଳି ପରିସ୍ଥିତିରେ ରହିଛନ୍ତି, ତେଣୁକରି କିଏ କେଉଁଠୁ ଶୁଣୁଛି, ତ ଆମେ ବି ସେମିତି କେତେବେଳେ ସୂଚନା ପାଇଦେଉଛୁ, କିଏ କହୁଛି ଜଣେ ପାଇଛି, କିଏ କହୁଛି 2 ଜଣ। ତେଣୁକରି ସଠିକ୍ ସୂଚନା ସେଭଳି ଆସିନାହିଁ। ପୋଲିସ ନିଶ୍ଚିତ ପୋଲିସ ହିଁ ସଠିକ୍ ସୂଚନା ଦେବ ଏବଂ ପୋଲିସର ପୁରା ଟିମ୍, ଏବଂ ଦେଖିବାକୁ ଗଲେ କାଲି ମଧ୍ୟ ମହିଳା କମିଶନ ମଧ୍ୟ ଆସିକି ତାଙ୍କର ତର୍ଜମା କରି ଯାଇଛନ୍ତି। ତେଣୁକରି ଯେତିକି ଆମର ସିଷ୍ଟମ୍ ଅଛି, ସିଷ୍ଟମ୍ ଦ୍ୱାରା ସମସ୍ତେ ଆ ଦେହରେ ଲାଗି ପଡ଼ିଛନ୍ତି ଯେ କିଭଳି କଲପ୍ରିଟ୍ ଦଣ୍ଡ ପାଇବ ଏବଂ ଆକ୍ୟୁଜ୍ ପର୍ସନ୍ କିଭଳି ଧରା ପଡ଼ିବ ଆଜ୍ ସୁନ୍ ଆଜ୍ ପସିବୁଲ୍। ସେଥିପାଇଁ ପୋଲିସ ପ୍ରଶାସନ ଏକଦମ ଜୋର ଲାଗି ପଡ଼ିଛି।
ଯାହା ଶୁଣୁଥିଲେ ସୁଶ୍ରୀ, ଯେ କହିବା କଥା ତାଙ୍କ ବାପାଙ୍କର କହିବା କଥା ଥିଲା ଏବଂ ଯିଏ ଆଇନଜୀବୀ ବର୍ତ୍ତମାନ କେସ୍ ରଖିଛନ୍ତି ତାଙ୍କର ମଧ୍ୟ
ମାନସ, ଟିକେ ରୁଚିକାଙ୍କ ବାପା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବେ କି, କିମ୍ବା ତାଙ୍କର ମା ବି ଯଦି ଥିବେ ପ୍ରତିକ୍ରିୟା ନେଇପାରନ୍ତି କି? ଏକ ଟିମ୍ ଗଠନ କରାଯାଇଛି, ଇନକ୍ୱାରି ଟିମ୍ ଗଠନ କରାଯାଇଛି କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, ଯେଉଁଥିରେ 7 ଜଣ ଲେକ୍ଚରର ରହିବେ ବା 7 ଜଣ ଅଧ୍ୟାପକ ସେଥିରେ ରହିବେ। ଏନକ୍ୱାରି ଟିମ୍ ଠାରୁ କ'ଣ ଆଶା କରୁଛନ୍ତି? ରୁଚିକା ମହାନ୍ତିଙ୍କ ମୃତ୍ୟୁର 3 ଦିନ ପରେ ଏନକ୍ୱାରି ଟିମ୍ ଗଠନ ହୋଇଛି, ଏନକ୍ୱାରି ଟିମ୍ ଠୁ କ'ଣ ଆଶା ରଖୁଛନ୍ତି? ତାଙ୍କ ବାପା କିମ୍ବା ଫ୍ୟାମିଲି ମେମ୍ବରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ କି ମାନସ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବାପାଙ୍କର ତ ପ୍ରତିକ୍ରିୟା ନେଲେ, ତାଙ୍କର ଆଈ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ପଚାରିବା। ସେ ଏଠାରେ ରହିଛନ୍ତି ଯେ କେତେ ଦିନ ତଳେ ତାଙ୍କ ଘରକୁ ଝିଅ ଯାଇଥିଲେ, ଝିଅ ଏ ସମ୍ପର୍କରେ ଜଣେଇଥିଲେ କି ନାହିଁ? ଆଜ୍ଞା, କ'ଣ କହିବେ, ଶେଷ ଥର କେବେ ଯାଇଥିଲେ ଝିଅ ଘରକୁ ଏବଂ ଆପଣଙ୍କୁ ଏ ସମ୍ପର୍କରେ କିଛି ଜଣେଇଥିଲେ କି?
ରଜ ହଁ, ରଜ ଥିଲା, ଘରକୁ ଯାଇଥିଲା। ସେଠୁ ସେ ପ୍ରାୟ ଯାଇକି ମୋ ପାଖରେ ବସେ। ସେଠୁ ମୋତେ କହିଲା, ବଡ଼ ଆଇଲେ ଗୋଟା କଥା କହିବି। ମୁଁ କହିଲି, କ'ଣ କହିବୁ ଲୋ? ନା, ମୋତେ ଅନେଇଲୁ, ମୋତେ ଭାରି ହଇରାଣ କରୁଛନ୍ତି ସେଠି, ଆଉ ମୁଁ କ'ଣ କରିବି କହିଲୁ? ମୁଁ ଥାଇ କହିଲି, ମୁଁ କହିଲି, ଆଲୋ କିଏ ତୋତେ ହଇରାଣ କରୁ, ତୁ ସାର୍ଙ୍କୁ କହୁନୁ। ନା, ନାଇଁ, ମୁଁ ସାର୍ଙ୍କୁ କହୁନି। ଥରେ କହିଲି ଯେ ସେ ମୋ କଥା ବୁଝିଲେନି। ଆଉ 2 3 ଜଣ ଝିଅ ମୋତେ ଭାରି ହଇରାଣ କରୁଛନ୍ତି। ମୁଁ କହିଲି, କ'ଣ କହୁଛନ୍ତି? ନା, ତୋତେ ହେରା କହିବା କଥା ନୁହଁ, ତୋତେ କହିବା କଥା ନୁହଁ। ସେଠୁ ମୁଁ ଥାଇ ତାକୁ ହେଇଠି କହିଲି ଯେ, ମୁଁ କହିଲି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତୋ ବୋଉ କହିବି। ଆଉ ନା, ଦେଖ ଆଇ, ମୋ ରାଣୀ, ତୁ ଜମା ମୋ ବୋଉ ଆଗେ କହିବୁନି। ମୋ ବୋଉ ଆଗେ ଯେବେ କହିବି, ମୋ ବୋଉ ମୋତେ ଛାଡ଼ିବନି ପାଠ ପଢ଼ିବାକୁ। ମୁଁ ଚପିଗଲି, ମୁଁ ଆଉ କ'ଣ କରିବି କୁହ? ସେ ତ ମୋତେ ରାଣ ପକେଇଲା, କହିଲା ମୋ ବୋଉ ଆଗେ କହିଲା ସାଥି ମୋ ବୋଉ ମୋତେ ଛାଡ଼ିବନି, ଆଉ ପାଠ ପଢ଼ିବାକୁ ମୋତେ ଛାଡ଼ିବନି ସିଏ।
କିଛି ନାଁ କହିଥିଲେ କି ଆପଣଙ୍କ ଘରେ?
ନା, କହିଲା ପରେ ମୋତେ ଭାରି ହଇରାଣ କରୁଛନ୍ତି, ମୋ ମନ ଜମା ଭଲ ଲାଗୁନି ଲୋ ଆଈ, ଏମିତି କହିଲା ମୋତେ। ଆଉ ମୁଁ କ'ଣ କହିବି କୁହ?
ଆପଣ ଏଠି ଅନଶନରେ ବସିଛନ୍ତି, ଆପଣଙ୍କର ଆଶା ଅଛି ଯେ ନ୍ୟାୟ ମିଳିବ?
ଆଉ ନ୍ୟାୟ ମିଳିବନି? ମୁଁ ତାକୁ କିନ୍ତୁ ସିଏ ସୁସାଇଡ଼ କରିନି, ତାକୁ ଏମିତି ଯାହା କହୁଛନ୍ତି ଷଡ଼ଯନ୍ତ୍ର କରିକି ତାକୁ ମାରି ଦେଇଛନ୍ତି। ସେ ସମ୍ଭାଳିଲା ଝିଅ ନୁହଁ କି ସେ ଖରାପ ଝିଅ ଆମର ନୁହଁ।
ଦେଖିଥିବେ, ଯାହା ତାଙ୍କର ପରିବାର ଲୋକଙ୍କ କହିବା କଥା ଥିଲା, ବାପାଙ୍କର କହିବା କଥା ଥିଲା ଏବଂ ତାଙ୍କର ବଡ଼ ଆଈ ମଧ୍ୟ ଏଠାରେ ଯେ ଉପସ୍ଥିତ ଅଛନ୍ତି ତାଙ୍କର କହିବା କଥା ଥିଲା, ସେ କଥାକୁ ଶୁଣିଲେ। ମୁଁ ବର୍ତ୍ତମାନ ତାଙ୍କର ମା ଅଛନ୍ତି, ତାଙ୍କ ମାଙ୍କ ସହିତ ତାଙ୍କ ଆଲୋଚନା କରିବା ଏବଂ ସେ ବର୍ତ୍ତମାନ ଏଇଠାରେ ଉପସ୍ଥିତ ରହିଛନ୍ତି। ଉପସ୍ଥିତ ରହିବା ପରେ ଆଜ୍ଞା କ'ଣ କହିବେ? ଆଜ୍ଞା, କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ କୁହନ୍ତୁ, ଦୟାକରି ମୋତେ ଟିକେ ଟାଇମ୍ ଦିଅନ୍ତୁ, ଟିକେ ଦିଅନ୍ତୁ, ମୁଁ ବହୁତ ଅସୁବିଧାରେ ପଡ଼ିଲିଣି।
ଯାହା ଦେଖିପାରୁଥିବେ ବର୍ତ୍ତମାନ ଏଇଠାରେ ଧାରଣାରେ ବସିଥିବା ତାଙ୍କ ମାଙ୍କର ଯାହା।
ନିହାତି ତାଙ୍କ ମା ଏବଂ ତାଙ୍କ ବାପା ବର୍ତ୍ତମାନ ସମୟରେ କହିବା ପରିସ୍ଥିତିରେ ନାହାନ୍ତି ମାନସ, ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା ବି ନେଉଥିଲେ। ଏଥିସହିତ ଆଈ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ। ଝିଅକୁ ନ୍ୟାୟ ମିଳିବ, ପୁଲିସ ଏବଂ ପ୍ରଶାସନ ଠାରୁ ନ୍ୟାୟ ଆଶା ରଖିଛନ୍ତି ପରିବାର ଲୋକେ। ମାନସ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା।